ମୁଖ୍ୟ ବଡ଼ ସ୍ପଷ୍ଟ, ଯେଉଁ ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର, ପିଇବା ପାଣି, ରାସ୍ତା, ପକ୍କା ଘର, ସିଟି ବସ୍, ଏ ଯେତେ ସମସ୍ୟା ଅଛି ସବୁ ସହରରେ, ୟାକୁ ସମାଧାନ କରିବା ପାଇଁ ଯେଉଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ 3 ବର୍ଷ ତଳେ ଏବଂ ପ୍ରତିଶ୍ରୁତି ଦେଇକି ନିର୍ବାଚିତ ହେଇଥିଲେ, 3 ବର୍ଷ ଭିତରେ ଗୋଟେ ପାଣିର ଗାର ହେଇଛି। ତେଣୁ ଆମେ ନିଷ୍ପତ୍ତି କରିଥିଲୁ ଯେ ବାଲେଶ୍ୱରରେ ଜଣେ ବାଲେଶ୍ୱରିଆ ହିସାବରେ ବାଲେଶ୍ୱର ସହରର ସମସ୍ୟାକୁ ଉଠାଇବା ପାଇଁ ଆମେ କାର୍ଯ୍ୟକ୍ରମ କରିବୁ। ସେଇ କ୍ରମରେ ଆଜି ଜନସମାବେଶ ଅନୁଷ୍ଠିତ ହେଇଥିଲା, ଜନ ଅଧିକାର ସମାବେଶ। ଆପଣ ଦେଖୁଛନ୍ତି 31 ଗୋଟି ୱାର୍ଡ଼ରୁ ହଜାର ହଜାର ସଂଖ୍ୟାରେ ଭାଇ ଭଉଣୀମାନେ ଏଠି ଉପସ୍ଥିତ ରହି ଏକ ବାର୍ତ୍ତା ଦେଇଛନ୍ତି ଯେ ଆମକୁ ଅଧିକାର ଦିଅ, ନହେଲେ ଆମେ ତମ ପଦବୀରୁ ବିଦା କରିବୁ।
ଆଜି ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାର ଯୋଉ ସାଧାରଣ କର୍ମୀମାନେ ଆଜି ଏକଜୁଟ ହେଇଥିଲେ ଆପଣଙ୍କ ନେତୃତ୍ୱରେ, ଏ ଗୋଟେ ଆଗାମୀ ଦିନରେ ଗୋଟେ ପ୍ରଭାବ ପକେଇବ କି 2024ରେ?
ନାଇଁ, ମୁଁ ଆପଣଙ୍କୁ କହି ରଖେ, 2024 କଥା ନାହିଁ, ବାଲେଶ୍ୱର ସହରର ମୌଳିକ ସମସ୍ୟାକୁ ନେଇ ଲଢ଼େଇ। ଆଜି ଯେଉଁମାନେ ନିର୍ବାଚିତ ହେଉଛନ୍ତି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଆଉ ଆଗାମୀ ଦିନରେ 2024ରେ ଆଟଲିଷ୍ଟ ଏତିକି ହେବ, ଆଜି ସଭା ସେତିକି କରିବାର ସକ୍ଷମ ହେବ, ଯେଉଁମାନେ ଭୁଆଁ ବୁଲେଇଛନ୍ତି ବିଗତ ଦିନରେ ତାଙ୍କୁ ଉପଯୁକ୍ତ ଶାସ୍ତି ଦେବେ ସହରବାସୀ।
ବାଲେଶ୍ବର ସହରବାସୀଙ୍କ ହକ ହାସଲ ଦାବିରେ ଜନ ଅଧିକାର ସମାବେଶ। ବାଲେଶ୍ବର ସହରବାସୀଙ୍କ ହକ ହାସଲ ଦାବିରେ ଜନ ଅଧିକାର ସମାବେଶ। ଗାନ୍ଧୀ ସ୍ମୃତି ଭବନରେ ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଏହି ଜନ ଅଧିକାର ସମାବେଶ ଅନୁଷ୍ଠିତ ହୋଇଛି। ସହରର ସମସ୍ୟା ନେଇ ନିଦାବିଷ୍ଣୁ ସାଜିଛି ସଦର ବିଧାୟକ ସ୍ୱରୂପ କୁମାର ଦାସ। କେବଳ ଭୋଟ ରାଜନୀତିରେ ସଦର ବିଧାୟକ ବ୍ୟସ୍ତ ଥିବା ଅଭିଯୋଗ ହୋଇଛି। 3 ବର୍ଷ ତଳେ ବାଲେଶ୍ୱର ସଦର ବିଧାୟକ ଶ୍ରୀ ଦାସ ସହରବାସୀଙ୍କୁ ପ୍ରତିଶ୍ରୁତିର ବନ୍ୟା କରିଥିଲେ। ସହରରେ ଅତ୍ୟାଧୁନିକ ପାର୍କ, ଉନ୍ନତ ରାସ୍ତା, ବ୍ୟବସ୍ଥିତ ଡ୍ରେନ୍, 24 ଘଣ୍ଟିଆ ପିଇବା ପାଣି, ଗରିବଙ୍କୁ ଘର, ଏପରିକି ଅନେକ ପ୍ରତିଶ୍ରୁତି ଦେଇଥିଲେ ସଦର ବିଧାୟକ। ହେଲେ 3 ବର୍ଷ ପରେ ମଧ୍ୟ ପ୍ରତିଶ୍ରୁତି ପୂରଣ କରିନାହିଁ ସଦର ବିଧାୟକ। ବିଧାୟକ ବାଲେଶ୍ୱରବାସୀଙ୍କ ସହ ଛଳନା କରିଥିବା ଅଭିଯୋଗ ହୋଇଛି। ସାମାନ୍ୟ ବର୍ଷା ହେଲେ ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ପାଣିରେ ଭାସୁଛି ସହର। ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ବିଧାୟକ କେବଳ ଫଟୋ ସୁଟ୍ କରନ୍ତି। ଲୋକଙ୍କ ସମସ୍ୟା ଦୂର କରିବାରେ ସଦର ବିଧାୟକ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଶ୍ରୀ ପଣ୍ଡା ଅଭିଯୋଗ କରିଛନ୍ତି। ଏନେଇ ଜନ ଅଧିକାର ସମାବେଶ ଆୟୋଜିତ ହୋଇଥିବା ବେଳେ 1000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହୋଇଥିଲେ। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜି ଏ ଯୋଉ ଶପଥ ସଭା ଆମେ ସହର ପାଇଁ ଏକ ଐତିହାସିକ ଦିନ। ମୁଁ ପ୍ରଥମେ
ଆଜ୍ଞା, ମୁଁ ହେଉଛି 5 ନମ୍ବର ୱାର୍ଡର ସମାଜସେବୀ ସାହେବା ଅକ୍ତର। ଆଜିର ମୁଖ୍ୟ ସମାବେଶର ହେଉଛି ଆମର ଇଏ ପ୍ରୋଗ୍ରାମର ନାଁ ହେଉଛି ଜନ ଅଧିକାର ସମାବେଶ। ଆମେ ସମସ୍ତ ଜନ ଅଧିକାରକୁ ଜଣାଇବା ପାଇଁ ଚାହୁଁଛି ଯେ ଆମର ଅଧିକାର କ'ଣ ଅଛି, ଆମର ହକ୍ କ'ଣ ଅଛି, ଆଉ ଆମ ଅଧିକାରରୁ ଆମେ କେତେ ପାଇଛୁ, କେତେ ବଞ୍ଚିତ ହେଇଛୁ, ଆଉ କେତେ ବାକି ରହିଲା। ତ ଆମ ୱାର୍ଡରେ, ବାଲେଶ୍ୱର ଯେତିକି ୱାର୍ଡରେ ଯେତିକି କାମ ବାକି ରହିଛି, ଯାହା ବାଇ ଇଲେକ୍ସନ ଯେ ହେଇଥିଲା, ଯେ ଆମକୁ ପ୍ରତିଶ୍ରୁତି ମିଳିଥିଲା ଯେତିକି କାମ ହେବା ପାଇଁ, ପିଇବା ପାଣିଠୁ ନେଇକି ରାସ୍ତାଠୁ ନେଇକି ଆବାସ ଯୋଜନାଠୁ ନେଇକି ଯେତିକି କାମ କହିଛନ୍ତି, ସେ ଆମେ ଦେଖୁଛୁ ଆମ ୱାର୍ଡରୁ କ'ଣ କି ଆମ ବାଲେଶ୍ୱରରେ ସବୁ କାମ ଠପ ହେଇଛି। ଆଉ ଆମେ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ନା, ଆମେ ଏଥର ଆମେ ଆଉ ଗୋଟେ ନୂଆ ବିଧାୟକ ଆଣିବା। ଆଉ ବିକ୍ରମ ପଣ୍ଡା ମହାଦୟ ଯୋଉ ଅଛନ୍ତି, ସବୁବେଳେ ବାଲେଶ୍ୱରର ଯୁବନେତା ଅଛନ୍ତି, ସମସ୍ତ ସବୁବେଳେ ବାଲେଶ୍ୱର ହକ୍ ପାଇଁ ଲଢୁଛନ୍ତି। ବାଲେଶ୍ୱର ଲୋକଙ୍କୁ କେମିତି ନ୍ୟାୟ ମିଳିବ, ବାଲେଶ୍ୱର କେମିତି ଡେଭଲପ ହବ, ସେଥିପାଇଁ ଚାହୁଁଛନ୍ତି। ଆଉ ଆମେ ତାଙ୍କୁ ସବୁବେଳେ ସମର୍ଥନ କରୁଛୁ। ଆଉ ଆଜିକା ବି ଯେ ଆମ ପ୍ରୋଗ୍ରାମ ହେଇଛି, ଆପଣ ଦେଖିପାରିବେ ହଜାର ହଜାର ଯେ ମା, ଭଉଣୀ, ମଉସା, ଗୁରୁଜନ ମାନେ ଆସିଛନ୍ତି। ସେମାନେ ଆଗେ ଚାଲିକି ଯେ ଆମର 24ରେ ଯେ ଅଛି ବାଇ ଇଲେକ୍ସନ, ନିଶ୍ଚୟ ଭାବରେ ଏଇଟା ପ୍ରଭାବ ଜରୁର ପଡ଼ିବ। ଆଉ ଏଥିପାଇଁ ଅନୁରୋଧ କରିବି ଯେ ଆପଣ ଯୋଉ ପଦବୀରେ ଅଛନ୍ତି, ଆପଣଙ୍କ ୱାର୍ଡର କାମ ହଉ କି ଆମ ବାଲେଶ୍ୱର ସଦରର କାମ ହଉ, ଯୋଉ ୱାର୍ଡ ଯୋଉ ପାଇଁ ଆପଣ ୱାର୍ଡ ମାନେ ୱାର୍ଡବାସୀ ମାନେ ଯେ ଆପଣଙ୍କୁ ଯୋଉ ଆଶାରୁ ବସେଇଛନ୍ତି, ଆପଣ ସେ ଆଶାକୁ ପୂରଣ କରିପାରୁନାହାନ୍ତି, ନିଶ୍ଚୟ ଆପଣ ପୂରଣ କରନ୍ତୁ।
ଯେଉଁଭଳି ଭାବରେ ସିଧାସଳଖ ଭାବରେ ସ୍ଥାନୀୟ ବିଧାୟକଙ୍କୁ ଯେଉଁଭଳି ଭାବରେ ଟାର୍ଗେଟ କରାଗଲା, ଏ ବିଧାୟକ କଣ କାମ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ କାର୍ଯ୍ୟ କରିନାହାନ୍ତି?
ନା, କାର୍ଯ୍ୟ କରୁନାହାନ୍ତି ବୋଲି କଥା ନାହିଁ, କାର୍ଯ୍ୟ କରୁଛନ୍ତି, କିନ୍ତୁ ଯେତିକି କଥା କହିଛନ୍ତି ସେତିକି କଥା ହେଇପାରୁନାହିଁ। ତ ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ ଯେ ଆମର ଆହୁରି ଯାହା ଆମେ ନିଜେ କହୁନି, ଲୋକ ଯେ କହୁଛନ୍ତି, ୱାର୍ଡବାସୀ ମାନେ ଯେତିକି ବାଲେଶ୍ୱରବାସୀ ଅଛନ୍ତି ତାଙ୍କ ସମସ୍ୟା ସବୁ ନେଇକି ଆସିକି ଭାଇକୁ କହିଛନ୍ତି, ବିକ୍ରମ ପଣ୍ଡା ମହାଦେବକୁ କହିଛନ୍ତି। ସେଥିପାଇଁ ସେ ତାଙ୍କରି ଲୋକଙ୍କ ଆବାଜ ଉଠେଇଛନ୍ତି। ସେ ନିଜେ ଏକଲା କହୁନାହାନ୍ତି, ଏଇଟା ବାଲେଶ୍ୱର ଅଧିକାର ଲୋକମାନେ ନିଜେ କହୁଛନ୍ତି ଆସିକି।
ଯଦି ଆଗାମୀ ଦିନ ବିକ୍ରମ ପଣ୍ଡା ଯଦି ନିର୍ବାଚିତ ହେଇକି ବିଧାନସଭା ଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କର
ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କର ଉନ୍ନତି ହେବ ଆଉ ବାଲେଶ୍ୱରବାସୀ ଡେଭଲପ କରିବେ, ଆଉ ଯେତିକି ସେ କହିଛନ୍ତି ତାଠୁ ଅଧିକ କରିବେ, ଆମେ ଆଶା କରୁଛୁ ସେଟା।